ମାଓ ବିରୋଧୀ ଅପରେସନରେ ଓଡ଼ିଶା ପୋଲିସକୁ ବଡ଼ ସଫଳତା। ମାଓ ଏନକାଉଣ୍ଟରରେ 48 ଘଣ୍ଟା ଭିତରେ ନିହତ ହେଲେଣି 7 ଜଣ ମାଓବାଦୀ। କନ୍ଧମାଳ ଜିଲ୍ଲା ସୁଡ୍ରୁକୁମ୍ବା ଅଞ୍ଚଳରେ କମ୍ବିଂ ବେଳେ ଆଉ ଜଣେ ମାଓବାଦୀ ନିହତ ହୋଇଛି। ମୃତ ମାଓବାଦୀ ହେଉଛି କେକେବିଏନ୍ ଡିଭିଜନ ବାଦଲ ଗ୍ରୁପର ସଦସ୍ୟ। ଘଟଣାସ୍ଥଳରୁ ଏକ ଇନସାସ୍ ବନ୍ଧୁକ ମଧ୍ୟ ଜବତ ହୋଇଛି। ଏଡିଜି ଅପରେସନ ଆରପି କୋଚେ ଏହି ସୂଚନା ଦେଇଛନ୍ତି। ଏହାକୁ ମିଶାଇ 2 ଦିନ ଭିତରେ 7 ମାଓବାଦୀ ନିହତ ହେଲେଣି। କନ୍ଧମାଳରେ 5 ଏବଂ ବଲାଙ୍ଗୀରରେ 2 ମାଓବାଦୀ ସୁରକ୍ଷାକର୍ମୀଙ୍କ ଗୁଳିର ଶିକାର ହୋଇଛନ୍ତି। ଗତକାଲି କନ୍ଧମାଳ ଗୋଲାଙ୍କି ଗାଁରେ ମାଓ ମେଳି ବେଳେ 2 ଜଣ ଏବଂ ସୁଡ୍ରୁକୁମ୍ଫାରେ 2 ଜଣ କ୍ୟାଡର ମାଓବାଦୀ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଶଙ୍କର ମାଝୀ ହୋଇଥିବା ବେଳେ ଅନ୍ୟ 3 ଜଣଙ୍କ ପରିଚୟ ମିଳିପାରିନି। ମୃତ ମାଓବାଦୀଙ୍କଠାରୁ ଗୋଟିଏ AK-47, ଗୋଟିଏ ଇନସାସ୍, ଗୋଟିଏ ରାଇଫଲ ସହ 2ଟି 303 ବନ୍ଧୁକ, 137 ରାଉଣ୍ଡ ଅଫୁଟା ଗୁଳି, 5ଟି ମ୍ୟାଗାଜିନ୍ ଏବଂ ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଛି। ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଏବେ ବି ଅପରେସନ ଜାରି ରହିଛି।
ଆହତ ହେଇଛନ୍ତି ଆଉ ମୃତ ବି ହେଇଛନ୍ତି। 4 ଜଣ ମୃତ ହେଇଛନ୍ତି, ଯାହା ଭିତରେ 2ଟା ମେଲ୍, 2ଟା ଫିମେଲ୍ ଅଛନ୍ତି। ଆଉ ସର୍ଚ୍ଚ କଲା ପରେ ଆମକୁ ବହୁତ ଗୁଡ଼ା ଜିନିଷ ମିଳିଛି। ତା ଭିତରେ ୱେପନ୍ ଅଛନ୍ତି କେତେଟା। ଗୋଟେ AK-47 rifle ମିଳିଛି, ଗୋଟେ SLR rifle ମିଳିଛି, ଗୋଟେ ଇନସାସ୍ ରାଇଫଲ୍ ମିଳିଛି, 2ଟା 303 ରାଇଫଲ୍ ମିଳିଛନ୍ତି, 3ଟା 315 ବୋର୍ ରାଇଫଲ୍ ମିଳିଛନ୍ତି। ତା ଛଡ଼ା 9ଟା ହ୍ୟାଭରସ୍ୟାକ୍ ଅଛନ୍ତି ତା ଭିତରେ, ଆଉ 137 ରାଉଣ୍ଡ ଆମ୍ୟୁନିସନ୍ ଅଛି, 5ଟା ମ୍ୟାଗଜିନ୍ ପାଉଚ୍ ଅଛି। ଇଏ ଆମେ ଆଇଡେଣ୍ଟିଫିକେସନ୍ କଲା ପରେ ପାଇଛୁ କି ଇଏ KKBN ଡିଭିଜନର ବୌଦ୍ଧ ନୟାଗଡ଼ କନ୍ଧମାଳ ଦଲମ ଅଛି। ତାର ଲିଡର ଶଙ୍କର ମାଝୀ ଏଲିଆସ୍ ଡେଭିଡ ଏଲିଆସ୍ ବାଦଲ, ଯାଙ୍କର ବୟସ ପାଖାପାଖି 37 ଇୟର୍ସ ଅଛି। ତାଙ୍କେ ଉପରେ 5 ଲକ୍ଷ ରିୱାର୍ଡ଼ ଥିଲା। ତାଙ୍କେ ଆଇଡେଣ୍ଟିଫାଇ ହେଇଛନ୍ତି ଏବେ ପର୍ଯ୍ୟନ୍ତ, ଆଉ ଅନ୍ୟ 3 ଜଣ ନକ୍ସଲ ମାନଙ୍କର ଆଇଡେଣ୍ଟିଫିକେସନ୍ ଏବେ ଚାଲୁଛି। 2ଟା SOG team ଯାଇଥିଲେ, ଗୋଟେ DVF team ଯାଇଥିଲେ, ତା ସାଙ୍ଗରେ।
ତ୍ରିନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ତ୍ରିନାଥ, ଜାଣିବାକୁ ଚାହିଁବୁ, କନ୍ଧମାଳରେ ଏନକାଉଣ୍ଟରରେ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 5ରେ ଏବଂ ଏବେ ବି କ'ଣ ସର୍ଚ୍ଚ ଅପରେସନ ଜାରି ରହିଛି?
ହଁ ରାଜଶ୍ରୀ, ଆପଣ ଯେମିତିକି କହୁଥିଲେ ଏବଂ ଏସପି ଯାହା ସୂଚନା ଦଉଥିଲେ, ବର୍ତ୍ତମାନ ମଧ୍ୟ ସେଇ ଅଞ୍ଚଳରେ କୁମ୍ବିଂ ଅପରେସନ ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। କନ୍ଧମାଳ ପୋଲିସକୁ ଗୋଟେ ମାଓ ଦମନ କ୍ଷେତ୍ରରେ ବହୁତ ବଡ ସଫଳତା ମିଳିଛି। ବର୍ତ୍ତମାନ କାଲି ଯୋଉ ଏଇ କୁମ୍ବିଂ ଅପରେସନ ସେମାନେ କରିଥିଲେ, ଯୋଜନାବଦ୍ଧ ଭାବେ ଅପରେସନ କରିଥିଲେ, ଯେଉଁଥିରେ ଯୋଉ ଗୋଲାଙ୍ଗୀ ଜଙ୍ଗଲରେ ସେଠି ଏକ ମାଓ କ୍ୟାମ୍ପ ଥିବା ସେମାନେ ସ୍ପଷ୍ଟ ହେଇଥିଲା। ତାପରେ ସେଠି ବହୁ ସମୟ ଧରି ମାଓବାଦୀ ଏବଂ ପୋଲିସ ମାନଙ୍କ ମଧ୍ୟରେ ଗୁଳି ବିନିମୟ ହେଇଥିଲା। ତେବେ କାଲି ଗୁଳି ବିନିମୟ ପରେ ଯେତେବେଳେ ଗୁଳି ବିନିମୟ ତାଙ୍କର ବନ୍ଦ ହେଇଥିଲା, ତାପରେ ଯୋଉ କୁମ୍ବିଂ ଟିମ୍ ସେଠାରେ ସର୍ଚ୍ଚ ଅପରେସନ କରିଥିଲେ। ସର୍ଚ୍ଚ ଅପରେସନ ବେଳେ ଯୋଉ KKBN ଡିଭିଜନର ଯୋଉ କମିଟି ଲିଡର ଥିଲା ବାଦଲ, ତାକୁ ସେମାନେ ତାର ମୃତ ହେଇଥିଲା ଏବଂ ତା ସହିତ ଅନ୍ୟ 3 ଜଣ ମଧ୍ୟ ନିହତ ହେଇଥିଲେ। ସେମାନଙ୍କର ସମସ୍ତଙ୍କର ଯୋଉ ମୃତଦେହ ପୋଲିସ କାଲି ଜବତ କରିକିରି ଆଣିଥିଲା। ତେବେ ରାତି ତମାମ ସେଇ କୁମ୍ବିଂ ଅପରେସନ ଏବଂ ସର୍ଚ୍ଚ ଅପରେସନ ସେଇ କୁମ୍ବିଂ ଟିମର ଜାରି ରହିଥିଲା। ତେଣୁ ଏବେ ଯାହା ସୂଚନା ଅନୁସାରେ ବର୍ତ୍ତମାନ ଆଉ ଜଣଙ୍କର ମଧ୍ୟ ମୃତଦେହ ସେଠାରୁ ମିଳିଛି।
ତ୍ରିନାଥ, ମାଓ ମେଳି ବେଳେ ଯେତେବେଳେ ସୁରକ୍ଷାକର୍ମୀ ଅଚାନକ ଭାବେ ଚଢ଼ାଉ କରିଥିଲେ ଏବଂ କହିପାରିବା ଯେ ଗୋଟେ ପ୍ରକାର ଗୁଳି ବିନିମୟ ଚାଲିଥିଲା, ଅପରେସନ ଜୋରଦାର କରାଯାଇଥିଲା ଏବଂ 5 ମାଓବାଦୀ ନିହତ ହୋଇଛନ୍ତି କନ୍ଧମାଳରେ। ତ ତ୍ରିନାଥ, ଏଠି ପ୍ରଶ୍ନ ଉଠୁଛି, ମାଓ ମେଳି ଯଦି ହେଇଛି ତାହେଲେ ଅନେକ ମାଓବାଦୀ ମଧ୍ୟ ସେ ପାଖରେ ଥାଇପାରନ୍ତି। ପୋଲିସ ସେ ନେଇ କୌଣସି ସନ୍ଦେହ ପ୍ରକାଶ କରୁଛି? ସେ ନେଇକି ଅପରେସନ କିଭଳି ଦେଖୁଛନ୍ତି?
ଯାହା ଆମେ କାଲି ପୋଲିସର ଯୋଉ ବରିଷ୍ଠ ଅଧିକାରୀ ମଧ୍ୟ ଆସିଥିଲେ, ଯୋଉ ଆମର ବ୍ରହ୍ମପୁରର DIG ଏବଂ ଗଞ୍ଜାମ SP Brijesh ରାୟ ମଧ୍ୟ କନ୍ଧମାଳ ଆସିଥିଲେ ଏବଂ ଏ ଯୋଉ ପରିସ୍ଥିତି ଅନୁଧ୍ୟାନ କରିଥିଲେ। ତାଙ୍କଠାରୁ ଆମକୁ ଯାହା ସୂଚନା ମିଳୁଥିଲା ଯେ ଯୋଉ ମାଓବାଦୀ ମାନେ ରହିଛି, ମାଓବାଦୀ ମାନଙ୍କର ଏଇଟା ଜିଲ୍ଲା ଯୋଉ ସୀମାନ୍ତ ଅଞ୍ଚଳକୁ ସେମାନଙ୍କୁ ଯିବା ଆସିବା ପାଇଁ ରାସ୍ତା ଥିଲା। ତେବେ ବହୁ ଦିନ ଧରି ସେମାନେ ସେଇଠି ଏକ ମାଓ କ୍ୟାମ୍ପ କରିଥିଲେ। ମାଓ ମେଳି ନଥିଲା, ମାଓ କ୍ୟାମ୍ପ ଥିଲା। ସେଇ ମାଓ କ୍ୟାମ୍ପରେ ମାଓବାଦୀ ମାନେ ସେଠି ରହି ସେମାନେ ଯୋଉ ଯିବା ଆସିବା ରାସ୍ତା କରନ୍ତି ଏବଂ ସେଠି ତାଙ୍କର ଖାଦ୍ୟପେୟ ମଧ୍ୟ ଖିଆଖି କରନ୍ତି ଏବଂ ସେଠି ସେମାନେ ରହୁଥିଲେ। ତେବେ ଏଇ ଖବର କମ୍ପ୍ଲିଟ ଖବର ଜିଲ୍ଲା ପୋଲିସ ପାଖରେ ପହଞ୍ଚିବା ପରେ ସେମାନେ ଦିନ 12ଟାରୁ ତାଙ୍କର କୁମ୍ବିଂ ଅପରେସନ ଯୋଜନାବଦ୍ଧ ଭାବେ ଆରମ୍ଭ କରିଥିଲେ ଏବଂ ଦିନ ତମାମ ତାଙ୍କର ସେଇଠି ଜଙ୍ଗଲରେ କୁମ୍ବିଂ ଅପରେସନ କରିବା ପରେ ଯାଇକିରି 3ଟା 4ଟା ବେଳେ ତାଙ୍କ ସହିତ ମୁହାଁମୁହିଁ ହୋଇଥିଲା।
ଏବଂ ଯେଉଁଥିରେ ପୋଲିସକୁ ସଫଳତା ବି ମିଳିଛି। ତ୍ରିନାଥ, ଅନ୍ୟ ଏକ କଥା ଉଠୁଛି, ଯିଏ ବାଦଲ, ଅର୍ଥାତ୍ ଯେଉଁ କନ୍ଧମାଳରୁ 5 ନମ୍ବର ମାଓବାଦୀଙ୍କ ମୃତ୍ୟୁ ଖବର ଆସୁଛି, ଯିଏ ବାଦଲ ଅଛନ୍ତି ସେ କୋଉ କୋଉ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ ଏବଂ ତାଙ୍କ ମୁଣ୍ଡ ଉପରେ ବି କୌଣସି ପ୍ରକାରର ରାଶିର ଘୋଷଣା ଥିଲା କି?
ହଁ ରାଜଶ୍ରୀ, ଯୋଉ କେଡର ମାଓଇଷ୍ଟ ଯୋଉ ଲିଡର ଥିଲେ, ଟିମ୍ ଲିଡର କେକେବିଏନ ର ଯୋଉ ତାଙ୍କ ନାଁ ଶଙ୍କର ମାଝୀ ଓରଫ ବାଦଲ, ତାଙ୍କର ଯୋଉ ମୃତଦେହ କାଲି ପୋଲିସ ଜବତ କରିଛି। ତାଙ୍କ ଉପରେ ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କା ଅର୍ଥରାଶି ମଧ୍ୟ ଘୋଷଣା କରାଯାଇଥିଲା। ତାଙ୍କୁ ଧରା ପଡ଼ିଲେ 5 ଲକ୍ଷ ଟଙ୍କା ପୁରସ୍କାର ମଧ୍ୟ ଦିଆଯାଇଥାନ୍ତା। ସେଇଭଳି ଏକ ହାର୍ଡକୋର ମାଓବାଦୀଙ୍କୁ ମଧ୍ୟ ଧରିଛନ୍ତି। ତେବେ ତାଙ୍କର କଣ କେସ୍ ରେକର୍ଡ ଅଛି ସେ ବାବଦରେ ପୋଲିସ କିଛି ସୂଚନା ଦେଇନାହିଁ। କିନ୍ତୁ ଅନ୍ୟ ଯୋଉ 3 ଜଣ ମାଓବାଦୀ ଅଛନ୍ତି ତା ଭିତରେ ଅନ୍ୟ 2 ଜଣ ମହିଳା ମଧ୍ୟ ରହିଛନ୍ତି ଏବଂ ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏବଂ ବର୍ତ୍ତମାନ ସେହି ଅଞ୍ଚଳରେ କୁମ୍ବିଂ ଅପରେସନ ଏବଂ ସର୍ଚ୍ଚ ଅପରେସନ ମଧ୍ୟ ସେଇ ଟିମ୍ ମାନଙ୍କର ଜାରି ରହିଛି। ଏବଂ ଯୋଉ ମୃତଦେହ ସେଠି ସେମାନଙ୍କୁ ପୁଣି ଏକ ମୃତଦେହ ମିଳିଛି, ସେମାନେ ସେଇଠାରେ ରଖିଛନ୍ତି ଏବଂ ସେଇ କୁମ୍ବିଂ ଅପରେସନ ସାରି ଫେରିବା ପରେ ସେହି ମୃତଦେହକୁ ପୁଣି ଆଣିବେ। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିନାଥ ସମସ୍ତ ସୂଚନା ପାଇଁ। ତ୍ରିନାଥ ସାହୁ ଆମ ପ୍ରତିନିଧି ଥିଲେ, ଆମକୁ ଅଧିକ ଅପଡେଟ୍ ଦେଉଥିଲେ କନ୍ଧମାଳରୁ। କନ୍ଧମାଳରେ ମାଓ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 5ରେ। ଗତକାଲିଠୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଓ ମେଳି କରାଯାଉଥିବା ବେଳେ ହଠାତ୍ ସୁରକ୍ଷାକର୍ମୀ ଇଏ ଅପରେସନ କରିଥିଲେ ଏବଂ 4 ଜଣଙ୍କ ମୃତଦେହ ତ ପୂର୍ବରୁ ମିଳିଥିଲା ଏବଂ ଏବେ ଯାହା ଖବର ଆସୁଛି ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି ମାଓବାଦୀଙ୍କର। କମ୍ବିଂ ଅପରେସନରେ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛନ୍ତି ମାଓବାଦୀ ଏବଂ ଗତକାଲି ବଲାଙ୍ଗୀରରେ ମଧ୍ୟ 2 ଜଣଙ୍କୁ ଏନକାଉଣ୍ଟର କରାଯାଇଥିଲା ଏବଂ ୟାକୁ ମିଶାଇଲେ ମାଓବାଦୀ ମୃତ୍ୟୁ ସଂଖ୍ୟା ପାଖାପାଖି 7ରେ ପହଞ୍ଚିଲାଣି 48 ଘଣ୍ଟା ଭିତରେ। ଅପରେସନ କନ୍ଧମାଳରେ ପୋଲିସ ଏବେ ବି ଜାରି ରଖିଛି, ସର୍ଚ୍ଚ ଅପରେସନ ବି କରାଯାଉଛି। ଯେହେତୁ ମାଓ ମେଳି ହେଉଥିଲା, କାଳେ କେଉଁଠାରେ ମାଓବାଦୀମାନେ ଲୁଚି କରି ରହିଥିବେ, ସେ ନେଇକି ଅପରେସନକୁ ଜୋରଦାର କରାଯାଉଛି।